ଭଗବାନ ଯେତେବେଳେ ରାସ କଲେ, ତାଙ୍କ ବୟସ କେତେ ହେଇଥିଲା? ଆମେ ରାସ କହିଲେ ସାଧାରଣତଃ ବୁଝିଛେ, ଯଦି ଗୋଟିଏ ପୁଅ ସାଙ୍ଗରେ ଝିଅ କଥାବାର୍ତ୍ତା ହଉଛି, ସେ ଭାଇ ଭଉଣୀ କଥା ହେଇଥାନ୍ତା। ଲୋକ ଟିକେ ଆଜିକାଲିକା ମଣିଷ ଟିକେ ମାନେ ତାକୁ କାହିଁ କରିଦେବେ, ରାସଲୀଳା ଚାଲିଛି, ସେ ଭାଇ ଭାଇ ଭଲରେ କଥାବାର୍ତ୍ତା ହଉଛି। କିନ୍ତୁ ଏମାନଙ୍କ ମୁଣ୍ଡରେ ଏମିତି ଭୂତ ପଶିଛି, ରାସ ମାନେ ବୋଧ ହୁଏ ସ୍ୱାମୀ ସ୍ତ୍ରୀଙ୍କର ଦୈହିକ ସମ୍ପର୍କ, ତା ନୁହେଁ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର କବିତାରେ ଲେଖିଛନ୍ତି, ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି।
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 ଆତ୍ମାକୁ ଆତ୍ମା
ଆତ୍ମାକୁ ଆତ୍ମା
ପ୍ରେମ
ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି। ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି। ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି।
ହେଲେ ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂର୍ତ୍ତି, ଆତ୍ମାକୁ ଆତ୍ମା ସ୍ମରଣ ପ୍ରେମ କରନ୍ତି। ସେଇଠି ଗୋପୀମାନଙ୍କ ସହିତ କୃଷ୍ଣଙ୍କର ଶାରୀରିକ କିଛି ସମ୍ପର୍କ ନଥିଲା, ସେ ଆତ୍ମିକ ପ୍ରେମ। କେମିତିଆ? ଜଳେ ପଦ୍ମ ପତ୍ର
ଜଳେ ପଦ୍ମପତ୍ର
ମନ
ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି। ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି।
ଆତ୍ମାକୁ ଆତ୍ମା
ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି। ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି।
ଭଗବାନ କି। ହେଲେ ଆତ୍ମାକୁ ଆତ୍ମା ସ୍ମରଣ ପ୍ରେମ କରନ୍ତି, ଜଳେ ପଦ୍ମପତ୍ର ସମ। ପଦ୍ମପତ୍ର ଦେଖନ୍ତୁ, ମାନେ ପାଣିରୁ ପଦ୍ମର ସୃଷ୍ଟି, ପଙ୍କରୁ ପଦ୍ମର ସୃଷ୍ଟି। ପାଣି ଭିତରେ ଥାଇକିରି ମଧ୍ୟ ସେ ପତ୍ର ଉପରେ ପାଣି ପକେଇଲେ ଲାଗିବ, ଗଡ଼ି ପଡ଼ିବ ନା? ସେମିତି ଭଗବାନ କୃଷ୍ଣଙ୍କ ସହିତ ଗୋପୀଙ୍କର ମିଳନ। ସନ୍ଥ କବୀର କହୁଛନ୍ତି, ପ୍ରେମଟା କେମିତିଆ ଜିନିଷ? କହିଲେ, ପୋଥି ପଢ଼ ପଢ଼ କର ମୋୟା ପଣ୍ଡିତ ଭୟ ନ କୋଇ। ପୋଥି ପଢ଼ ପଢ଼ କର ମୋୟା ପଣ୍ଡିତ ଭୟ ନ କୋଇ। ଢାଇ ଅକ୍ଷର ପ୍ରେମ କୋ ପଢ଼େ ସୋ ପଣ୍ଡିତ ହୋଇ। ସିଆବର ରାମଚନ୍ଦ୍ର କି।
ଜୟ।
ହେଲେ ଗୋଟିଏ ପୋଥି ପଢ଼ିଦେବେ, ଗୋଟେ ଘୋଷି ଦେଇଦେବେ, ଘୋଷିକିରି ଗାଇଦେଲେ ତମେ ପଢିଦେବ ବୋଲି ତାକୁ କୁହାଯାଏ। ତାହେଲେ ପଣ୍ଡିତ କିଏ? କହିଲେ, ପୋଥି ପଢ଼ ପଢ଼ କର ମୋୟା ପଣ୍ଡିତ ଭୟ ନ କୋଇ। ଢାଇ ଅକ୍ଷର ପ୍ରେମ କୋ ପଢ଼େ ସୋ ପଣ୍ଡିତ ହୋଇ। ପ୍ରେମ ମୋଟ କହୁଛି ଅଢ଼େଇ ଅକ୍ଷର, ପର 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 ପରା ଏକାର ମ, ଇଏ ଅଢ଼େଇ ଅକ୍ଷରକୁ ଯିଏ ଜାଣିଲା, ଏ ଦୁନିଆରେ ପ୍ରକୃତ ସେଇ ହଉଛି ପଣ୍ଡିତ। କୌଣସି ପ୍ରେମ। ଚୈତନ୍ୟ ଚରିତାମୃତରେ କହିଲେ, ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାର ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି
ବାଞ୍ଛା ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାର କାମ। କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ରାମ।
ଚନ୍ଦ୍ରାନନ୍ଦ ଭଗବାନ କି। କୃଷ୍ଣଚନ୍ଦ୍ର କବିରାଜ କହୁଛନ୍ତି ଚୈତନ୍ୟ ଚରିତାମୃତରେ, ହେଲେ ପ୍ରେମ କଣ ଆଉ କାମ କଣ ନା, ନିଜକୁ ସୁଖ ଦେବା ପାଇଁ, ଶରୀରକୁ ସୁଖ ଦେବା ପାଇଁ ଯାହା କରାଯାଏ ତାକୁ କାମ କହନ୍ତି। କିନ୍ତୁ ଭଗବାନଙ୍କୁ ସୁଖ ଦେବା ପାଇଁ, ଗୁରୁଙ୍କୁ ସୁଖ ଦେବା ପାଇଁ ଯାହା କରାଯାଏ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। ସେଇଥିପାଇଁ ଆମ ଉତ୍କଳର ମହାନ ସନ୍ଥ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ କହୁଛନ୍ତି, ପ୍ରେମ କେମିତିଆ ଜିନିଷ? ଅନଳ।
ବୁଡ଼ିକିରି ଥିଲେ। ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି, ପ୍ରେମ କେମିତିକା ଜିନିଷ ନା, ସେ ଅନଳ ନୁହଁ, କିନ୍ତୁ ଦେହକୁ ଦହିଦବ। ସେ ଜଳ ନୁହଁ, କିନ୍ତୁ ସେ ପ୍ରେମରେ ଯିଏ ପଡ଼ିଲା ତା କୂଳ ଉଡ଼ିଯିବ, ଜଳ ବୁଡ଼ାଏ କୂଳ। ସେ ମଦ ନୁହଁ, ନୁହେଁ ମାଦକ କର ବିହଉ, ସେ ମତୁଆଲା କରିଦବ। ସେ ବନିଶୀ ନୁହଁ, କିନ୍ତୁ ମନ ମନକୁ ଆକର୍ଷଣ କରିନବ। ଇଏ ହଉଛି ଚିନ୍ମୟ ବସ୍ତୁ। ଇଏ ଏମିତି ତ ଏତେ ସାଧା କଥା ନୁହଁ। ୟାକୁ ବୁଝିବା ପାଇଁ ମଧ୍ୟ ଇଏ ନିର୍ବିଚାର କିଛି ନଥିଲେ ଭାବରେ ବୁଝି ହବନି। ସେଇଥିପାଇଁ ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି, ପ୍ରଭୁ, ଏ ପ୍ରେମ କେମିତିକା ଜିନିଷ? ଏ ରାଧାକୃଷ୍ଣଙ୍କର ଯୋଉ ପ୍ରେମ, ଗୋପୀ କୃଷ୍ଣଙ୍କର ଯୋଉ ପ୍ରେମ, ଏ କେମିତିକା ଜିନିଷ?
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା
ହରି।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅବ୍ୟକ୍ତ ଲୀଳା ବ୍ୟକ୍ତ କରିବେ। ଶ୍ରୀକୃଷ୍ଣ ଭଗବାନ କି। ଏଇ ଯୋଉ ଭଗବାନ କୃଷ୍ଣଙ୍କ ସହିତ ଗୋପୀମାନଙ୍କର ଯୋଉ ପ୍ରେମ, ଇଏ କଣ ନା, ଇଏ ପ୍ରାକୃତ ନୁହଁ, ଇଏ ହଉଛି ଅପ୍ରାକୃତ ପ୍ରେମ। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଶୁଣ ସାଧୁ ଜନେ ରାଧା କୃଷ୍ଣ କେଳି ଚରିତ, ଜୀବ ପରମୟ।